+3 second semester history honours core paper 4, unit 2, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ୟୁରୋପର ଅର୍ଥନୈତିକ ବିକାଶ। Short question. ଶୂନ୍ୟସ୍ଥାନ ପୂରଣ କର। ସାମନ୍ତବାଦୀ ସମାଜରେ ରାଜା ଥିଲେ ଡ୍ୟାସ୍ ସ୍ଥାନର ଅଧିକାରୀ। ସର୍ବୋଚ୍ଚ। ସାମନ୍ତବାଦରେ ଶତ୍ରୁ ସହିତ ଯୁଦ୍ଧ କରିବା ଏବଂ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ଯେଉଁ ବୀର ଯୁବକମାନଙ୍କର ଆବିର୍ଭାବ ହୋଇଥିଲା, ସେମାନଙ୍କୁ ଡ୍ୟାସ୍ କୁହାଯାଉଥିଲା। ନାଇଟ୍। ସାମନ୍ତବାଦ ସମାଜରେ ସବୁଠାରୁ ନିମ୍ନ ସ୍ତରରେ ଥିଲେ ଡ୍ୟାସ୍। କୃଷିଭୃତ୍ୟ। ସାମନ୍ତବାଦରେ ପ୍ରଭୁ ପ୍ରଜାମାନଙ୍କୁ ଯେଉଁ ଜମି ଦାନ କରୁଥିଲେ, ତାହାର ନାମ ଡ୍ୟାସ୍ ଥିଲା। ଫିଉଡ୍। ସାମନ୍ତବାଦରେ ଜଣେ ବ୍ୟକ୍ତି ନିଃସନ୍ତାନ ଭାବରେ ମୃତ୍ୟୁବରଣ କଲେ ତାହାର ଜମି ସାମନ୍ତମାନେ ଅଧିକାର କରୁଥିବା ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଉଥିଲା। ଏସ୍ଚିଟ୍। ନାଇଟ୍ ହେବା ପାଇଁ ପ୍ରଥମେ ଜଣେ ଯୁବକ ଅନ୍ୟ ଜଣେ ନାଇଟ୍‌ଙ୍କ ପାଖରେ ଡ୍ୟାସ୍ ରୂପେ କାର୍ଯ୍ୟ କରୁଥିଲା। ଭୃତ୍ୟ। ଦୁର୍ଗ ସହିତ ସଂଯୁକ୍ତ ଭୂମିକୁ ଡ୍ୟାସ୍ କୁହାଯାଉଥିଲା। ସାମନ୍ତବାଦରେ ପ୍ରଭୁ ପ୍ରଜାମାନଙ୍କୁ ଯେଉଁ ଜମି ଦାନ କରୁଥିଲେ, ତାହାର ନାମ ଡ୍ୟାସ୍ ଥିଲା। ଫିଉଡ୍ ଶବ୍ଦରୁ ଡ୍ୟାସ୍‌ର ଉତ୍ପତ୍ତି ହୋଇଅଛି। ଡ୍ୟାସ୍ ଥିଲା ସାମନ୍ତବାଦର ଶ୍ରେଷ୍ଠ ପ୍ରତୀକ। ଡ୍ୟାସ୍ ଦେଶରେ ପ୍ରଥମେ ସାମନ୍ତବାଦର ଅଭ୍ୟୁଦୟ ଘଟିଥିଲା। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ନବମ ଶତାବ୍ଦୀରେ ଯେଉଁ ସମ୍ରାଟଙ୍କ ମୃତ୍ୟୁ ପରେ ତାଙ୍କର ବିଶାଳ ସାମ୍ରାଜ୍ୟ ଭାଙ୍ଗିଗଲା? ଜମି ବଣ୍ଟନ ସହିତ ପ୍ରଜା ଓ କୃଷକମାନଙ୍କ ପ୍ରତି ସାମନ୍ତମାନଙ୍କର କି ଦାୟିତ୍ୱ ଥିଲା? ନିରାପତ୍ତା। ୟୁରୋପରେ କେଉଁ ବିପ୍ଳବ ସାମନ୍ତବାଦକୁ ସମୂଳେ ଧ୍ୱଂସ କଲା? ଫରାସୀ ବିପ୍ଳବ। ସାମନ୍ତମାନଙ୍କ କୃଷିକ୍ଷେତ୍ର ସହିତ ରୟତମାନଙ୍କର କି କର୍ତ୍ତବ୍ୟ ଥିଲା? ସାମନ୍ତଙ୍କ ଦୁର୍ଗ ପ୍ରାଚୀରର ବିଭିନ୍ନ କୋଣରେ ଗମ୍ବୁଜ ନିର୍ମାଣ କରିବାର ଉଦ୍ଦେଶ୍ୟ କ'ଣ? ଜଣେ ଯୁବକଙ୍କୁ ନାଇଟ୍ ପଦବୀ ଦେବାବେଳେ ଧର୍ମଯାଜକ କ'ଣ କରୁଥିଲେ? ସର୍ଫ କହିଲେ କ'ଣ ବୁଝ? ଫିଉଡାଲିଜିମ୍ ଶବ୍ଦ କେଉଁ ଶବ୍ଦରୁ ଆନୀତ? ସାମନ୍ତବାଦ ଯୁଗରେ ଦୁର୍ଗ କାହିଁକି ନିର୍ମାଣ କରାଯାଉଥିଲା? ଫିଉଡ୍ ଶବ୍ଦର ଅର୍ଥ କ'ଣ? କେଉଁ ସ୍ଥାନରେ ପ୍ରଥମେ ଫିଉଡଲ୍ ପ୍ରଥା ଆରମ୍ଭ ହୋଇଥିଲା? ଇନଭେଷ୍ଟିଚରର ଅର୍ଥ କ'ଣ? କେଉଁମାନଙ୍କୁ ନାଇଟ୍ କୁହାଯାଉଥିଲା? ସାମନ୍ତବାଦଦ୍ୱାରା ୟୁରୋପରେ କେଉଁ ଏକତା ନଷ୍ଟ ହୋଇଥିଲା? ଜଣେ ଯୁବକଙ୍କୁ ନାଇଟ୍ ପଦବୀରେ ଅଭିଷିକ୍ତ କଲାବେଳେ ଧର୍ମଯାଜକ କ'ଣ କରୁଥିଲେ? ସାମନ୍ତଙ୍କ ଦୁର୍ଗ ପ୍ରାଚୀରର ବିଭିନ୍ନ କୋଣରେ ଗମ୍ବୁଜ ନିର୍ମାଣ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ନାଇଟ୍ ପଦବୀରେ ଅଭିଷିକ୍ତ ହେବା ପାଇଁ କେଉଁ ଗୁଣଗୁଡ଼ିକ ଆବଶ୍ୟକ ଥିଲା? ମାନୋର କାହାକୁ କୁହାଯାଉଥିଲା? ନବମ ଶତାବ୍ଦୀରେ କେଉଁ ସମ୍ରାଟଙ୍କ ମୃତ୍ୟୁ ପରେ ତାଙ୍କର ବିଶାଳ ସାମ୍ରାଜ୍ୟ ଭାଙ୍ଗିଗଲା? ଜମି ବଣ୍ଟନ ସହିତ ପ୍ରଜା ଓ କୃଷକମାନଙ୍କ ପ୍ରତି ସାମନ୍ତମାନଙ୍କର କି ଦାୟିତ୍ୱ ଥିଲା? ୟୁରୋପରେ କେଉଁ ବିପ୍ଳବ ସାମନ୍ତବାଦକୁ ସମୂଳେ ଧ୍ୱଂସ କଲା? ସାମନ୍ତମାନଙ୍କ କୃଷିକ୍ଷେତ୍ର ସହିତ ରୟତମାନଙ୍କର କି କର୍ତ୍ତବ୍ୟ ଥିଲା?